ମୋର କ୍ୱାଲିଫିକେସନ୍ ହେଉଛି BA। ମୋ ବାପା ଜଣେ ଆଦର୍ଶ ଟିଚର୍ ଥିଲେ, ଆଉ ପିଲାବେଳୁ ମୁଇଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଜନସେବା କାର୍ଯ୍ୟଟାକେ ଆପଣେଇ ନେଇଛେଁ। ସମାଜରେ ମୁଇଁ ପ୍ରତ୍ୟକ୍ଷ ଭାବେ ସାମ୍ନାକେ ନାଇଁ ଆସିଥାଇ, ଆଜି ପ୍ରତ୍ୟକ୍ଷ ଭାବେ ମୁଇଁ ସାମ୍ନାକେ ଆସିଛେଁ। ଗୋଟେ ସରପଞ୍ଚ ପ୍ରାର୍ଥିନୀ ହିସାବେ ଷ୍ଟାଣ୍ଡ କରି କରି ଜନସେବା କରବାର୍ ମୋର ଗୋଟେ ମୂଳ ଲକ୍ଷ୍ୟ ଅଛେ। ମୋର୍ ଶ୍ୱଶୁର ଜଣେ ଆଦର୍ଶ ସମାଜସେବୀ ଥିଲେ, ତାଙ୍କର ସମାଜସେବା ବି ମୋତେ ଅନୁପ୍ରାଣିତ କରିଛେ। ତାଙ୍କର ନାଁଟାକେ ସେ ଯେନ୍ତା ଗୋଟେ ସମସ୍ତଙ୍କର ହୃଦୟରେ ସ୍ଥାନ ପାଇଥିଲେ, ମୁଇଁ ବି ଠିକ୍ ସେନ୍ତା ଜନସେବା କରି କରି ଲୋକଙ୍କର ଉନ୍ନତିରେ ସାହାଯ୍ୟ କରି କରି ଆମର୍ ଗାଁ, ଆମର୍ ପଞ୍ଚାୟତର ବିକାଶ କରି କରି ସମସ୍ତଙ୍କୁ ଯେନ୍ତା ଆର୍ଥିକ ଦିଗରେ ସେମାନେ ଉନ୍ନତି କରିପାରବେ ଆଉ ନିଜର ହକ୍, ନିଜର ଅଧିକାର, ନିଜର ଭୋଟର ମୂଲ୍ୟ ସବୁକିଛି ବୁଝିପାରବେ, ସେସବୁ ଜିନିଷ ଲାଗି ମୁଇଁ ସେମାନଙ୍କର ଜାଗାକେ ଆସିଛେଁ, କିଛି ବୁଝାମି ସେମାନଙ୍କୁ। ଆଉ ତାଙ୍କର ସମସ୍ତଙ୍କର ସମର୍ଥନ ସହଯୋଗ ଆଜି ମୋତେ ଅନୁପ୍ରାଣିତ କରୁଛେ। ଆଉ ମୁଇଁ ଭାବିଛେଁ କି ସେମାନଙ୍କର ସମସ୍ତଙ୍କର ସେହି ଶକ୍ତିକେ ନେଇକରି ମୁଇଁ ବିଜୟ ଲାଭ କର୍ମି ଆଉ ତାଙ୍କର୍ ଲାଗି ଏକା ଆଗକେ ଲଢ଼ି କରି ତାଙ୍କର୍ ହକ୍ ଏକା ସେମାନଙ୍କୁ ଆନିକରି ଦେଇପାରମି। ସରକାର ଯେନ୍ ସବୁ ଆମର୍ ଚାଷୀ ଭାଇମାନଙ୍କର ଲାଗି, ବାପା ମଉସା ଭାଇମାନଙ୍କର ଲାଗି, ଆମର୍ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କର ଲାଗି ଯେନ୍ ସବୁ ଜିନିଷ୍ କରୁଛନ୍, ଯେନ୍ ସବୁ ସ୍କିମ୍ ଛାଡ଼ୁଛନ୍, ଯୋଜନା ସବୁ ଯାହା ଛାଡ଼ୁଛନ୍, ଆମର୍ ତକ୍ ସେ ସବୁ ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରବାର୍। ତ ମୁଇଁ ଚାହୁଁଛେଁ ସେସବୁ ଜିନିଷ୍କେ ବ୍ଲକ୍କେ ଯାଇକରି ନିଜେ ସବୁ କିଛି ବୁଝିକରି ନିଜେ ଆସିକରି ସେମାନଙ୍କର ମଝିରେ ରହିକରି ଗ୍ରାମସଭା ଆର୍ ପଲ୍ଲୀ ସଭା ମାଧ୍ୟମରେ ସେମାନଙ୍କୁ ସମସ୍ତଙ୍କୁ ସେସବୁ ସୁରୁଖୁରୁରେ ଟିକିନିଖି ଭାବେ ସରଳ ଭାଷାରେ ବୁଝେଇକରି ସେସବୁର ଲାଭ କେନ୍ତା ପାଇପାରବେ, ସେମାନେ ସମୟ ଉପରେ ସେ ତାର୍ ସଦୁପଯୋଗ କରି କରି କେନ୍ତା କରି ନିଜର ଉନ୍ନତିରେ ସେଟା ସହାୟକ ହେବା ତାକର, ସେସବୁ ମୁଇଁ ଭାବିକରି ଆଜି ଏଇ ଜାଗାରେ ଠିଆ ହେଇଛେଁ। ଆଉ ମୋର୍ ବାପା, ଭାଇ, ମା, ମାଉସୀ ସମସ୍ତଙ୍କର ସହାୟତା, ସମସ୍ତଙ୍କର ଶକ୍ତି ଆଜି ମୋତେ ଅନୁପ୍ରାଣିତ କରିଛେ। ମୁଇଁ ଏଇନା ଠିଆ ହେଇକରି ସେମାନଙ୍କର ହିଁ ଉନ୍ନତି କର୍ମି ଆର୍ ଜନସେବା କରି କରି ମୋର୍ ଶ୍ୱଶୁର, ମୋର୍ ବାପାଙ୍କର ଆଉ ଆମର୍ ପଞ୍ଚାୟତର ନାଁ ରଖ୍ମି ବୋଲି ମୋର୍ ଗୋଟେ ମୂଳ ଲକ୍ଷ୍ୟ ଅଛି।
ଯେନ୍ ପ୍ରାର୍ଥୀ କି ଯେନ୍ତା ପ୍ରାର୍ଥୀ ଦରକାର, ସେ ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ ପ୍ରବୀଣ ରହିବାର ଜରୁରୀ। ଯେନ୍ତାକି ଆମର୍ ପଞ୍ଚାୟତରେ ଆଜ୍ଞା 11ଟା ୱାର୍ଡ଼ ଅଛି, ପଞ୍ଚାୟତର ଉନ୍ନତି ସହିତ ୱାର୍ଡ଼ର ଉନ୍ନତି ହେବାର କଥା। ଇ ଅନୁନ୍ନତ ଜିଲ୍ଲା ସାର୍, ଇ ପଞ୍ଚାୟତ ଲାଷ୍ଟ ପଞ୍ଚାୟତ, ବୁଝିଲେ କି ନି? ଇନେ ଜଳସେଚନର ବ୍ୟବସ୍ଥା କିଛି ନାହିଁ, ଚାଷୀ ସନ୍ତସନ୍ତ ହେଉଛନ୍। ଏନ୍ତା ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଯିଏ ହେବାର କଥା, ସେ ସବୁ କିଛି ଯାହାକୁ ଘର ମିଲବାର କଥା, ଯାହାକୁ ବାର୍ଦ୍ଧକ୍ୟ ଭତ୍ତା ହେବାର କଥା, ସେନ୍ତା ଲୋକ ଆଜ୍ଞା ଯିଏ କି କିଏ ଆନିପାରବା, ସେ ଯାର ଶିକ୍ଷା ଦୀକ୍ଷା ଥିବା ସେ ସରପଞ୍ଚ ପ୍ରାର୍ଥିନୀ ସେ ଆଣିପାରବା ସାର୍, ବୁଝିଲେ କି ନି? ୱାର୍ଡ଼ର ଉନ୍ନତି ହେବା, ପଞ୍ଚାୟତର ଉନ୍ନତି ହେବା, ତାର ସହିତ ବ୍ଲକକେ ଯାଇକରି ବି ଫଣ୍ଡ ଆଣିପାରବେ, ବୁଝିଲେ କି ଆଜ୍ଞା? ସେହିପରି ପ୍ରାର୍ଥୀକୁ ଆମେ ଚାହିଁଛୁ, ଆମେ ଆଜ୍ଞା ଆରୁ ଭୋଟ ଦେବାକେ ଇଚ୍ଛା କରିଛୁ ସାର୍।